କେନ୍ଦୁଝରଜିଲ୍ଲା ଘଟଗାଁକଲେଜ ପରିସରରେ ସଂଯୋଗୀ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ପ୍ରତିଭା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଉପେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାହିତ୍ୟ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ବୈଷ୍ଣବ ଚରଣ ସାମଲ, ମୁଖ୍ୟ ବକ୍ତା ଡକ୍ଟର ଚିତ୍ତରଞ୍ଜନ ବେହେରା, ସମ୍ମାନିତ ଅତିଥି ରସିକ ଚନ୍ଦ୍ର ବେହେରା, କୈଳାସ ତନ୍ତ୍ରୀ ମଞ୍ଚାସୀନ ହୋଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସଂସଦର ସମ୍ପାଦକ ବାବୁଲାଲ ପଲେଇ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ସାହିତ୍ୟ ସଭାରେ ରାଜ୍ୟର ବିଭିନ୍ନ ସ୍ଥାନରୁ କବି କବୟିତ୍ରୀମାନେ ଉପସ୍ଥିତ ହୋଇ ଏକପଦୀ କବିତା ପାଠ କରିଥିଲେ। ବାଲେଶ୍ଵର ଜିଲ୍ଲା ଖଇରାଠାରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ଏକପଦୀ କବିତା ପାଠ କରିଥିଲେ, ଯାହାର ଶୀର୍ଷକ ଥିଲା ପରିଚୟ। କବି କବୟିତ୍ରୀ ଏବଂ ବିଭିନ୍ନ ବର୍ଗରୁ ନିତ୍ୟାନନ୍ଦ ବେହେରା, ହରିହର ମହାନ୍ତ, ଚିନ୍ତାମଣି ମହାଳିକ, ପୂର୍ଣ୍ଣଚନ୍ଦ୍ର ସାହୁ, ଉପେନ୍ଦ୍ର ଦାସ, ଧନୁର୍ଜୟ ମାଝୀ, ରସିକ ଚନ୍ଦ୍ର ବେହେରା, ନାୟକ ଅକ୍ଷୟ ରାଜହସ୍ତି, ସୁପ୍ରଭା ଦାସ, ଅନୁରାଧା ଦାସ, ସନ୍ଧ୍ୟାରାଣୀ ଦାସ, ରତି ନାରାୟଣ ରାଉତ, ସୁଜାତା ଗୁପ୍ତା, ଅର୍ଜୁନ ଚରଣ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ, ଡମରୁ ମହାନ୍ତ, କୈଳାସ ଚନ୍ଦ୍ର ତନ୍ତ୍ରୀ, ଶିବଶଙ୍କର ଭୂୟାଁ, ହୃଷିକେଶ ଦାସ, କଣ୍ଡୁରୀ ଚରଣ ରାଉତ, ସରୋଜ କୁମାର ସେନାପତି, ଅଭୟ କୁମାର ସେନାପତି, ହେମନ୍ତ କୁମାର ନାୟକ, ନିକୁଞ୍ଜ କୁମାର ଘୋଷ, ହିମାଂଶୁ ଶେଖର ଦାସ, ଶାନ୍ତନୁ କୁମାର ମହାପାତ୍ର, ସୌମ୍ୟରଞ୍ଜନ ତନ୍ତ୍ରୀ, ସ୍ମୃତିରଞ୍ଜନ ତନ୍ତ୍ରୀ, ମଧୁସୂଦନ ମହାପାତ୍ର, ରାମ ନାରାୟଣ ଶର୍ମା, ଭାଗ୍ୟଶ୍ରୀ ଦାସ, ଆନନ୍ଦ ଚରଣ ମୁଦୁଲି, ଦୁର୍ଗାପ୍ରସାଦ ମଲ୍ଲିକ, ବିଜୟ କୁମାର ଧଳ, ବିଜୟା କୁମାରୀ ବେହେରା, ବସୁମତୀ ବେହେରା, ରିତେଶ କୁମାର ଦାସ, ଚନ୍ଦ୍ରଭାନୁ ଦାସ, ପ୍ରିୟଦର୍ଶିନୀ ସାମନ୍ତରାୟ, ମନୋରଞ୍ଜନ ସାମନ୍ତରାୟ, ମାନସ କୁମାର ପାତ୍ର, ନାରାୟଣ ସାହୁ, ପ୍ରତାପ କିଶୋର ରାଉତ, ଲୀଳାବତୀ ପରିଡ଼ା, ଠାକୁର ପ୍ରସାଦ ଦାସ, ରାଜେଶ ମହାନ୍ତ, ଅରୁଣ କୁମାର ନାୟକ, ବିଶ୍ୱନାଥ ରଣା, ସୁଭଦ୍ରା ମହାପାତ୍ର, ସୁଶାନ୍ତ କୁମାର ଦାସ, ଯଦୁନାଥ ଜେନା, ସଞ୍ଜୟ କୁମାର ସାହୁ, କୀର୍ତ୍ତି ପ୍ରକାଶ ଜେନା, ମୁରଲୀଧର ବେହେରା, ନାରାୟଣ ସାହୁ, ରଞ୍ଜନ କୁମାର ବେହେରା, ରାମଚନ୍ଦ୍ର ସାହୁ, ଗୋଲକ ଚନ୍ଦ୍ର ପଲେଇ, ତପନ୍ୱିତା ପତି, ଶରତ ଚନ୍ଦ୍ର ମହାନ୍ତ, ଜନ୍ମେଞ୍ଜୟ ଜେନା, କଲ୍ୟାଣୀ ନନ୍ଦ, ଏସ୍ ଏସ୍ ପାଣିଗ୍ରାହୀ, ତପନ କୁମାର ଦାସ, ଅର୍ଜୁନ କୁମାର ସ୍ୱାଇଁ, ରାମକୃଷ୍ଣ ଦାସ, ଶଶିକାନ୍ତ ଦାସ, ଯୁଧିଷ୍ଠିର ବେଜଙ୍କ ସମେତ 76 ଜଣରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ। ପରେ ପରେ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ମୁଖପତ୍ର ସଂଯୋଗୀ ସଜଫୁଲ ପତ୍ରିକା ଉନ୍ମୋଚିତ ହୋଇଥିଲା। ଅତିଥିମାନେ 20 ଜଣ ସାରସ୍ୱତ ସ୍ରଷ୍ଟାମାନଙ୍କୁ ସମ୍ବର୍ଦ୍ଧିତ କରିବା ପରେ ସଂସଦ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା 23 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସଂସଦର ରାଜ୍ୟ ସଞ୍ଚାଳକ ହୃଷିକେଶ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ସଭାପତି ସଭା ସାଙ୍ଗ କରିଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶାନ୍ତନୁ କୁମାର ମହାପାତ୍ର ଏବଂ ତାଙ୍କ ସହଯୋଗ କରିଥିଲେ ସନ୍ତୋଷ କୁମାର ପତି ଓ ସରୋଜ କୁମାର ସେନାପତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସମସ୍ତଙ୍କୁ ଏବଂ ମଞ୍ଚ ତଳରେ ଆସୀନ ହୋଇଥିବା ମୋର କବି ଗୁରୁ ଏବଂ ମୋର ନାରୀ କବି ଯେତିକି ଆମର ସମସ୍ତେ ଗୁରୁକୁଳ।
ମିନି ଗଳ୍ପର ମଧ୍ୟ ଆକର୍ଷଣ ବେଶୀ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ନ୍ୟାୟରେ ଆଜିର ଏଇ ସୀମିତ ସମୟ ଭିତରେ ଆଜିର ଯେଉଁ ଚାରି ଜଣଙ୍କର ଅଭିଭାଷଣ ଆମେ ଶୁଣିବା, ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଆମ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ତାଙ୍କର ଅବଦାନକୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ ଏବଂ ସେମାନେ ସମର୍ପିତ ସାହିତ୍ୟ ସାଧକ ମଧ୍ୟ। ସାହିତ୍ୟ, ଓଡ଼ିଆ ସାହିତ୍ୟ ପ୍ରତି ସେମାନଙ୍କର ଅବଦାନ ଭାଷାରେ
ହେ ଈଶ୍ୱର, ପରମ ପରମ କାରୁଣିକ ପରମେଶ୍ୱର, ସୃଷ୍ଟିର ଆଦି ପର୍ଯ୍ୟାୟରେ ତୁମେ ଦୁଇ ଗୋଟି ଜିନିଷ ସୃଷ୍ଟି କଲ, ଗୋଟାଏ ଜନ୍ମ, ଆଉ ଗୋଟାଏ ମୃତ୍ୟୁ। ପୁଣି ତୁମେ ତାକୁ ଅପରକାରୀ ସଂଯୋଗ କରି ତାର ନାଁ ଦେଲ ଜୀବନ। ଓ ଆମ ଦ୍ୱାରା ନାଶ କଲ, ଆମେ ହେଇଗଲୁ ଜୀବନର ଦାସ।
ଝୁପୁଡ଼ି ଘରରେ ପିମ୍ପୁଡ଼ି ମରିଲେ ସହରଟାକ କନ୍ଦ, ଗୀତ ଘରେ ହାତୀ ପଚି ସଢ଼ିଗଲେ ବାହାରେ ନାହିଁ ବିନ୍ଧ, ବାହାରେ ନାହିଁ ବିନ୍ଧ।
କାର୍ଯ୍ୟନିର୍ବାହୀ କର୍ମକର୍ତ୍ତା, ଯାହାଙ୍କୁ ଆମେ ସମ୍ପାଦକ ବୋଲି କହନ୍ତି, ଯାହାଙ୍କର ନିର୍ଦ୍ଦେଶରେ ଏ ସମସ୍ତ ଅନୁଷ୍ଠାନ ପରିଚାଳିତ ହେଉଛି, ଆପଣ ଜାଣିଛନ୍ତି, ସେ ଶ୍ରୀଯୁକ୍ତ ବାବୁଲାଲ ପଲେଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ସମ୍ପାଦକୀୟ ବିବରଣୀ ପାଠ କରିବେ।
ସମ୍ମାନୀୟ